ଯେଉଁ ସ୍ତ୍ରୀ ଭାव ଦେଉନାହିଁ, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। କେବଳ ଛାତି ଉପରେ ହାତ ରଖି ଏଇ ଯେଉଁ ମୁସଲିମ ବଶୀକରଣ ଉପାୟକୁ ଯିଏ ବି କରିବ, ସେ 100% ରେଜଲ୍ଟ ପାଇବ। ମୋ କଥା ଅନୁଯାୟୀ ଯଦି ଆପଣ ଆଜିର ଏଇ ଉପାୟଟିକୁ ପୁରା ଠିକ୍ ଭାବରେ ପ୍ରୟୋଗ କରିଦିଅନ୍ତି, ତେବେ ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟି ଆପଣ ପ୍ରୟୋଗ କରିଛନ୍ତି, ସେ କିପରି ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଉପାୟ ମଧ୍ୟ କରିସାରିବେଣି, କିନ୍ତୁ କୌଣସି ଲାଭ ଆପଣଙ୍କୁ ମିଳୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ଗୁଲାମୀ କରୁ, ତେବେ କ'ଣ କରିବେ? ଏଇ ଯେଉଁ ବିଧିଟି ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦେବେ। ବିଧି କରିବା ବହୁତ ସହଜ। କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଉପାୟ ବତେଇବି ସେହିପରି କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୁଏତ ଏମିତି ହେଇଥିବ କି ଆପଣ ସେ ସ୍ତ୍ରୀ ବା ଝିଅକୁ କେବଳ ଦୂରରୁ ଦେଖିକି ପସନ୍ଦ କରୁଛନ୍ତି, କିମ୍ବା ଆପଣ ସେ ସ୍ତ୍ରୀ ବା ଝିଅ ସହିତ ସମ୍ପର୍କରେ ଅଛନ୍ତି, ମାନେ ଆପଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ରହୁଛନ୍ତି, କିନ୍ତୁ ଆପଣଙ୍କର କୌଣସି କଥାକୁ ସେ ମାନୁନାହିଁ। ଆପଣ ଯାହା କହୁଛନ୍ତି ସେ ସବୁ ଜିନିଷକୁ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହଉ, ଆପଣଙ୍କ ସହିତ ସମୟ ବିତାଉ, ତେବେ ଆଜିର ବିଧିଟିକୁ ନିହାତି ପ୍ରୟୋଗ କରିବେ। ଦେଖନ୍ତୁ, ଆପଣ ଶୁକ୍ରବାର ଦିନ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏହିପରି ସାଧା କାଗଜ ଆଣିଲା ପରେ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, ଆଉ ସାଇଡ଼୍ରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏହିପରି ନାଁ ଲେଖିଲା ପରେ ଆପଣ ଗୋଟିଏ ଯନ୍ତ୍ର କରିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା କ'ଣ। ଯଦି ଆପଣ ଜାଣିନାହାନ୍ତି ତେବେ ମଧ୍ୟ କୌଣସି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଜଣାଇଦେବି। ପାୱାରଫୁଲ୍ ସଂଖ୍ୟା ହେଉଛି ବା ଶକ୍ତିଶାଳୀ ସଂଖ୍ୟା ହେଉଛି 786। ଏତିକି ଲେଖିବେ ଆଉ ତାପରେ ଆପଣ ଗୋଟିଏ ବକ୍ସ ବନେଇବେ। ଦେଖନ୍ତୁ, ଏଇ ବକ୍ସକୁ ମଧ୍ୟ ଆପଣ ଦୁଇ ଭାଗରେ ବିଭକ୍ତ କରିଦେବେ। ଏଠାରେ ଆମେ ତିନୋଟି ଘର କରିଛେ, ଏଠି ଆମେ ଦୁଇଟି ଘର କରିବା। ଏଇପଟେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବିତାର କ'ଣ ଲେଖିବେ? ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ପ୍ରଥମେ ଲେଖିଦେବେ। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବଶୀକରଣ ମନ୍ତ୍ରଟି ବତେଇବି। ଏଇଠି ଲେଖିବେ ସଲ୍ଲେଲାହି ତଆଲା ଅଲେହି ବସଲମ। ମୁଁ ଏବେ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ, ନିଜ ଛାତି ଉପରେ ହାତ ରଖିବେ। ଛାତି ଉପରେ ହାତ ରଖିକି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ିବାର ଅଛି। ସବିତା, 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 ଆପଣ ଏହିପରି ଲଗାତାର 7 ଥର କହିଦେଲା ପରେ ଆପଣ 786 ଶବ୍ଦଟି ମଧ୍ୟ 7 ଥର ପଢ଼ିବେ। 786, 786, 786, ଏହିପରି ଲଗାତାର ଆପଣଙ୍କୁ 7 ଥର ଉଚ୍ଚାରଣ କରିବା ପରେ ଆପଣଙ୍କୁ ଏଇ ଯେଉଁ ମନ୍ତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରଟି ପଢ଼ିବାର ଅଛି। କେତେ ଥର? କେବଳ 11 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ସଲ୍ଲେଲାହି ତାଲା ଅଲେହି ୱସଲମ, ସଲ୍ଲେଲାହି ତାଲା ଅଲେହି ୱସଲମ। ଏହିପରି ଲଗାତାର ଆପଣ 11 ଥର ମନ୍ତ୍ରଟିକୁ ପଢ଼ିଲା ପରେ ଛାତି ଉପରୁ ହାତ କାଢ଼ିଦେବେ ଆଉ ଗୋଟିଏ ଥର ଛାତି ଉପରେ ଫୁଙ୍କିଦେବେ। ତାପରେ ଦେଖନ୍ତୁ, ଏଇ କାଗଜଟି ସିଦ୍ଧ ହୋଇସାରିଛି। ଏଇଟା ହେଉଛି ବହୁତ ପାୱାରଫୁଲ୍ କାଗଜ। ଏହା ଉପରେ ଯନ୍ତ୍ର ଅଛି, ଆମର ମନ୍ତ୍ର ମଧ୍ୟ ଅଛି। ଆପଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ସତର୍କତାର ସହିତ ଏଇ ଉପାୟଟି କରିବେ, କାହିଁକି ନା ଏ ବିଧିର କୌଣସି ପ୍ରକାର କାଟ ନାହିଁ। ଥରେ ମାତ୍ର ଆପଣ ଏଇ ଉପାୟ ଦ୍ୱାରା ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବେ, ସେ 100% ଆପଣଙ୍କ ପ୍ରେମରେ ଦିୱାନୀ ହେବ। ତେବେ ଏଇ କାଗଜଟିକୁ ଯେମିତି କେହି ନ ଦେଖିବେ, ନ ଛୁଇଁବେ, ଆପଣ କାଗଜକୁ ମୋଡ଼ିବେ ନାହିଁ, ଆକୁ ସେହିପରି କେବଳ ନିଜ ପାଖରେ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଆଉ 3 ଘଣ୍ଟା ପରେ ଆପଣ ଏଇ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ କେହି ବି ନଥିବେ। ସେହିପରି ସୁନସାନ ଜାଗାକୁ ଗଲା ପରେ ଏ କାଗଜଟିକୁ ଆପଣ ଜାଳି ଦେଇ ଆସିବେ। ତେବେ ମନେ ରଖନ୍ତୁ, କାଗଜ ଭଲ ଭାବରେ ଜଳେଇ ଦେଇକି ଆସିଲା ପରେ ଆପଣ ନା ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି କଥାବାର୍ତ୍ତା କରିବେ। ଘରକୁ ଆସିକି ଯେଉଁ ମନ୍ତ୍ରଟି ଆପଣ ସିଦ୍ଧ କରିକି ଯାଇଥିଲେ, କେବଳ 3 ଥର ପଢ଼ିଦେବେ, ଆଉ ଆପଣଙ୍କୁ କିଛି କରିବାର ନାହିଁ। ଆଉ ତାପରେ ମାତ୍ର 24 ଘଣ୍ଟା ଅପେକ୍ଷା କରିବେ, ଦେଖିବେ ମୁଁ କହିବା ଅନୁସାରେ ଆପଣଙ୍କ କାମ ହୋଇଯିବ। ତେବେ ମନେ ରଖନ୍ତୁ, ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ। କେଉଁ ସମୟରେ କରିବେ ତାହା ହେଉଛି ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।